ଦେଖନ୍ତୁ, ଆମର ପାର୍ସଲ ଆସିଛି।
ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ଏଇଟା ତ ହେଇଗଲାଣି ଅଲରେଡ଼ି 12ଟା ବାଜିଗଲାଣି, ଏବେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି। ମୁଁ ଅନଲାଇନ୍ରେ ଗୋଟେ ସପିଂ କରିଥିଲି। କ'ଣ ସପିଂ କରିଥିଲି, ମୁଁ ଏଇଟା ସିକ୍ରେଟ୍ ରଖିଛି, ଆପଣଙ୍କୁ ଖୋଲିକି ଦେଖେଇବି। ଅଲରେଡ଼ି ମୋ ଝିଅ ଦେଖି ସାରିଲାଣି ଖୋଲିକି, ତେଣୁକରି ଆଉ ଖୋଲିବାଟା କିଛି ନାହିଁ। ଦେଖନ୍ତୁ, ପୁରା ଅଲରେଡ଼ି ଖୋଲି ସାରିଲାଣି। ବହୁତ ସୁନ୍ଦର ଜିନିଷଟେ ମୁଁ ସପିଂ କରିଥିଲି। ଆକ୍ଚୁଆଲି ମୁଁ ଯେଉଁଟା ସପିଂ କରିଛି, ସେଇଟା ସତରେ ସେମିତି ଆସିଛି କି କିଛି ଅଲଗା ଟାଇପ୍ର ଆସିଛି, ସେଇଟା ମୁଁ ଏପର୍ଯ୍ୟନ୍ତ ଖୋଲିକି ଦେଖିନି, ଖାଲି ଝିଅ ହିଁ ଦେଖିଛି। କାରଣ ତାର ପେସେନ୍ସ ରୁହେନି, କୌଣସି ଜିନିଷ ଆସିଲେ ଘରକୁ କେମିତି ସେ ଖୋଲିକି ଦେଖିବ। ମୁଁ ଯେତେ ବି ତାକୁ କହିଲି, ତୁ ଟିକେ ଅପେକ୍ଷା କରିଯା, ମୁଁ କାମ ସାରେ ଖୋଲିକି ଦେଖିବା, ନାହିଁ, ସେ ଅପେକ୍ଷା ବି ଟୋଟାଲ୍ କଲାନି। ସେ ତା ନିଜେ ନିଜେ ତାର ଖୋଲିକି ଦେଖି ନେଇଛି। ଆଉ ଦେଖନ୍ତୁ ମୁଁ କ'ଣ ସପିଂ କରିଛି। ଦେଖନ୍ତୁ, ଝିଅ ଅଲରେଡ଼ି ତ ଖୋଲି ସାରିଛି। ଏଇଟା ଆକ୍ଚୁଆଲି ସପିଂ କରିଛି ମୁଁ ମେସୋରୁ। କ'ଣ ସପିଂ କରିଛି ମୁଁ ଦେଖାଉଛି। ୱାଓ, ଏଇଟା ହେଉଛି ଗୋଟେ କୁର୍ତ୍ତି, କୁର୍ତ୍ତି ନୁହଁ, ଲଙ୍ଗ ଗାଉନଟେ। ମୋତେ କଲର୍ଟା ବହୁତ ସୁନ୍ଦର ଲାଗିଲା ଆଉ ଡିଟୋ ଯେମିତି ମୁଁ ମଗେଇଥିଲି ପୁରା ସେମିତି ହିଁ ଆସିଛି। ଆକ୍ଚୁଆଲି ମୋତେ ମେସୋର ଜିନିଷ ସବୁ ମେଟେରିଆଲ୍ ଗୁଡ଼ା ମୋତେ ବହୁତ ଭଲ ଲାଗେ, କାରଣ ଯେମିତି ଦେଖେଇଥାଏ ସେ ସେମିତି ହିଁ ଡିଟୋ କପଡ଼ା ଥାଏ। ଏଇଟା ଆକ୍ଚୁଆଲି ଗୋଟେ କଟନ୍ର। ଦେଖିବା ତାକୁ ଖୋଲିକି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ତା କଲର୍ଟା ବି ମୋତେ ତ ବହୁତ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ପିନ୍ଧିଲେ ଜଣାପଡ଼ିବ ଆକ୍ଚୁଆଲି ଏଇଟା ମୋ ଫିଟିଂରେ ଅଛି କି। ମୁଁ ତ ଏଇଟା ଡବଲ୍ ଏକ୍ସେଲ୍, ଦେଖନ୍ତୁ, ଡବଲ୍ ଏକ୍ସେଲ୍ ମଗେଇଥିଲି। ହେଲେ ବି ଦେଖିବା ଅନଲାଇନ୍ ଜିନିଷ କେମିତି ଆସେ। ସବୁବେଳେ ତ ଠିକ୍ଠାକ୍ ଆସେ, ହେଲେ ବି ଗୋଟେ ଗୋଟେ ସାଇଡ଼୍ରେ ଠିକ୍ ଆସେ ନା। ଦେଖିବା ଏଇଟା କେମିତି ଆସୁଛି। ମୁଁ ପିନ୍ଧିକି ଆପଣମାନଙ୍କୁ ଟ୍ରାଏ କରିକି ଦେଖାଉଛି। ପିନ୍ଧି ସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି।
ଦେଖନ୍ତୁ, ସେ ଡ୍ରେସଟା ମୋ ମାମା ପିନ୍ଧିଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ବାହାରିଛନ୍ତି ପିନ୍ଧିକି ବଜାର ଏଇକ୍ଷଣା, ବଜାର ବାହାରିଛନ୍ତି ଏଇକ୍ଷଣା। ଦେଖନ୍ତୁ।
ଦେଖନ୍ତୁ, ମୋ ଡ୍ରେସଟା କେତେ ସୁନ୍ଦର ଦେଖାହେଉଛି। ମୁଁ ତ ଭାବିନଥିଲି ଏଇଟା ଫିଟିଂ ହେବ ବୋଲି, ପୁରା ଫିଟିଂ। ଏଇଟା ମୁଁ କେଉଁଥିରୁ ଅର୍ଡ଼ର କରିଛି, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ମୋତେ ନିହାତି କମେଣ୍ଟ କରିବେ। ଆଉ ବାକି ୟାର ଯଦି ଲିଙ୍କଟା ଆପଣ ନେବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କଲେ ମୁଁ ନିହାତି ତା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କଟା ଦେଇଦେବି। ଦେଖନ୍ତୁ, ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି, ତା କଲର୍ ବହୁତ ସୁନ୍ଦର, କପଡ଼ା ବି ବହୁତ ସୁନ୍ଦର। ମୁଁ ତ ଭାବି ବି ନଥିଲି ଏଭଳିଆ ପୁରା ଫିଟିଂ ହେବ ବୋଲି। ପୁରା ଫିଟିଂ, ମୋତେ ମାରିବାକୁ ବି ପଡ଼ିବନି, ପୁରା ଫିଟିଂ ଅଛି। ବହୁତ ସୁନ୍ଦର ଲାଗୁଛି।
ଦେଖନ୍ତୁ, ଯଦି ଭଲ ଲାଗୁଥିବ କମେଣ୍ଟରେ ନିଶ୍ଚୟ କହିବେ।
ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। ଆଜି ଖ୍ରୀଷ୍ଟମାସ, ତେଣୁ ସମସ୍ତଙ୍କୁ ମୋ ତରଫରୁ ହାପି ଖ୍ରୀଷ୍ଟମାସ। ଆଉ ଦେଖିବା, ସମସ୍ତେ ତ ଭିନ୍ନ ଭିନ୍ନ ପ୍ରକାର ସେଲିବ୍ରେସନ୍ ଆଜି କରୁଥିବେ। ଆକ୍ଚୁଆଲି ଏଇଟା ହେଉଛି ଖ୍ରୀଷ୍ଟିଆନ ମାନଙ୍କର, ହେଲେ ବି ସମସ୍ତେ ବି ମାନୁଛନ୍ତି ସବୁ ପୂଜାକୁ, ସବୁ ଧର୍ମର ଲୋକମାନେ ବି ମାନୁଛନ୍ତି, ମତଲବ ହାଲକା ଫୁଲକା ତ ମାନୁଛନ୍ତି। ଯାହା ବି ହେଲେ ବି ଖ୍ରୀଷ୍ଟମାସକୁ ବି ଆମ ଓଡ଼ିଆ ଲୋକ ଯାଇକି ପାର୍ଟି ଫାର୍ଟି, ଫିଷ୍ଟ ଫିଷ୍ଟ ଏମିତି କରିକି ବି ଏନ୍ଜୟ କରୁଛନ୍ତି, ମାନୁଛନ୍ତି। ସେଇଭଳିଆ ଆମେ ବି ହାଲକା ଫୁଲକା ଯାଉଛୁ ଟିକେ ଟିଫିନ୍ କରିବା ପାଇଁ। ଦେଖିବା ସେଠି କ'ଣ କ'ଣ ମିଳୁଛି। ଇଚ୍ଛା ତ ହେଉଛି ଦହିବରା ଖାଇବା ପାଇଁ। ଯାଉଛୁ ଆମେ ଟିଫିନ୍ କରିବା ପାଇଁ। ଚାଲନ୍ତୁ ଦେଖିବା, ଆପଣ ବି ମୋ ସାଙ୍ଗରେ ଚାଲନ୍ତୁ। ଆମେ ଆସିକି ଏବେ ପହଞ୍ଚି ଗଲୁଣି ଦହିବରା ଖାଇବା ପାଇଁ। ଆମ ବେଦବ୍ୟାସ ଛକ ଗେଟ୍ ପାଖରେ ଆସି ପହଞ୍ଚି ଯାଇଛୁ। ସେଠି ବହୁତ ଟେଷ୍ଟି ଦହିବରା ମିଳେ। ଆସି ଆମେ ପହଞ୍ଚି ଗଲୁଣୁ। ସେ ଆମ ପାଇଁ ଏଇଖିଣା ପ୍ରିପାରେସନ୍ କରୁଛି, ରେଡ଼ି କରୁଛି, ସବୁ ଜିନିଷ ପକେଇକି, ମିକ୍ସଚର୍, ପିଆଜ ଫିଆଜ ସବୁ ପକେଇକି ରେଡ଼ି କରୁଛି। ଏବେ ଆମେ ଖାଇବୁ। ମୁଁ ଆଉ ନିଜକୁ କଣ୍ଟ୍ରୋଲ୍ କରିପାରିଲିନି, ମୁଁ ନୂଆ ଡ୍ରେସ୍ଟା ପିନ୍ଧିକି ପଳେଇ ଆସିଛି ଖାଇବା ପାଇଁ।
ମୁଁ ତ ନୂଆ ଦେଖିଲା ମାତ୍ରେ ମୁଁ ନିଜକୁ ବି କଣ୍ଟ୍ରୋଲ୍ କରିପାରେନି, କେମିତି ପିନ୍ଧିବି, କେମିତି ପିନ୍ଧିବି। ମୁଁ ପିନ୍ଧିକି ପଳେଇ ଆସିଛି। ମୋତେ ବହୁତ ସୁନ୍ଦର ବି ଲାଗୁଛି। ଯାହା ହଉ, ଆଜି ଖ୍ରୀଷ୍ଟମାସରେ ନୂଆ ଗୋଟେ ପିନ୍ଧିଦେଲି। ଖ୍ରୀଷ୍ଟମାସ ପାର୍ଟି ସେଲିବ୍ରେସନ୍ ପାଇଁ ଆସିଛୁ ଦହିବରା ଖାଇବା ପାଇଁ।
ମୋର ଇଆଡ଼େ ଟ୍ୟୁସନ୍ ଟାଇମ୍ ହେଇଗଲାଣି, କିନ୍ତୁ ମୁଁ ଇଆଡ଼େ ଖାଉଛି।
ଆମ ଦାଢ଼ିଆ।
ଦେଖନ୍ତୁ ଆମ ଦାଢ଼ିଆ ବାପା।
ଜବରଦସ୍ତ ମୁହଁକୁ ଟାଣି ଟାଣି ଦେଖିବାକୁ ପଡ଼ୁଛି। ଦେଖ ଦେଖ ମୋ ଦାଢ଼ିଆକୁ।
ପଡ଼ିଗଲା ଦହିବରା ଏଇଠି ଖାଇବା ଚାଲିଛି।
ଟିଫିନ୍ କରିକି ଆସିଗଲୁ, ଏବେ ଯାଉଛୁ। ଝିଅର ଟାଇମ୍ ହେଇଯାଇଥିଲା ଟ୍ୟୁସନ୍ ଟାଇମ୍, ସେ ଦୌଡ଼ି ଦୌଡ଼ି ସେ ଟ୍ୟୁସନ୍ ପଳେଇଲା। ଏବେ ମୁଁ ଯାଉଛି ଖରାବେଳର ରୋଷେଇ କରିବା ପାଇଁ। ଆଜି କୁଆଡ଼େ ଆମେ ଗଲୁନି ଲଞ୍ଚ ପାଇଁ, ଖାଲି ବ୍ରେକଫାଷ୍ଟ କରିକି ପଳେଇ ଆସିଲୁ। ଏବେ ଯାଉଛି ରୋଷେଇ କରିବା ପାଇଁ, ଦେଖିବି କ'ଣ କ'ଣ ରୋଷେଇ ହେବ। ଶନିବାର ତ ଆମେ ନନଭେଜ୍ ଖାଉନୁ, ଭେଜ୍ ଉପରେ କ'ଣ କ'ଣ ଆଇଟମ୍ ବନିପାରିବ ଯାଉଛି ହାଲକା ଫୁଲକା କରିନେବି। ଠିକ୍ ଅଛି, ରଖୁଛି, ବାଏ ବାଏ। ଫିର୍ ଏଗେନ୍ କହିଦେଉଛି, ହାପି ଖ୍ରୀଷ୍ଟମାସ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ, ଆପଣ ଟୋଟାଲି ପରିବାରକୁ ମୋ ତରଫରୁ, ମୋ ପରିବାର ତରଫରୁ ହାପି ଖ୍ରୀଷ୍ଟମାସ। ବାଏ।